ନମସ୍କାର, ମୁଁ ଶ୍ୟାମ ସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ସେହି ବହୁ ଚର୍ଚ୍ଚିତ ବଧୂ ନିର୍ଯାତନା, ସ୍ତ୍ରୀ ନିର୍ଯାତନା, ତପସ୍ୱିନୀ ଭର୍ସେସ୍ ସୁମିତ ସାହୁଙ୍କ ବିଷୟରେ ଆଜି ବିଶେଷ ଆଲୋଚନା କରିବା, ଯାହାକି ଏହି ନାରୀ ଜାତି ପ୍ରତି, ସ୍ତ୍ରୀ ଜାତି ପ୍ରତି ନିର୍ଯାତନା ଏବଂ କିପରି ଦିନକୁ ଦିନ ବୃଦ୍ଧି ପାଇଛି, ସେ ବିଷୟରେ ଆଜି ଆଲୋଚନା କରିବା। ସୁମିତ ସାହୁ ତପସ୍ୱିନୀ ଦାସଙ୍କର ଯେଉଁ ବଧୂ ନିର୍ଯାତନା ବା ଡିଭୋର୍ସ କେସ୍ ଚାଲିଛି, ତାହା 3 ମାସ ବିତି ଯାଇଥିଲେ ମଧ୍ୟ ସାମୟିକ ଭାବେ ତପସ୍ୱିନୀ ଦାସଙ୍କୁ ଆଶ୍ୱସ୍ତି ମିଳିଛି। ଏବଂ ଏହି ସୁମିତ ସାହୁ ପ୍ରଥମରୁ ତପସ୍ୱିନୀ ଦାସକୁ ଗ୍ରହଣ ନ କରିବା ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଚକ୍ରାନ୍ତ କରି ଚାଲିଛନ୍ତି ଏବଂ ବହୁବାର ତାଙ୍କ ନାମରେ ଗୋଟିଏ ପରେ ଗୋଟିଏ ମିଥ୍ୟା ମାମଲା ଯୋଡ଼ି ଚାଲିଛନ୍ତି, ଯାହାଫଳରେ କି ସୁମିତ ସାହୁ ସେହି ମିଥ୍ୟା ମାମଲା ଯୋଡ଼ିବାରେ ସଫଳ ହୋଇଥିଲେ ମଧ୍ୟ ତପସ୍ୱିନୀ ଦାସ ନିଜକୁ ହାର ମାନିନାହାନ୍ତି। ଏହି ଜୀବନ ଯୁଦ୍ଧରେ ଯୁଦ୍ଧ କରି ଚାଲିଛନ୍ତି ଏବଂ ସଫଳ ହେବା ପାଇଁ ମଧ୍ୟ ଆଶା ବାନ୍ଧି ଲଢ଼ି ଚାଲିଛନ୍ତି। ତପସ୍ୱିନୀ ଦାସ ପ୍ରଥମେ ସୁମିତ ସାହୁ ଓ ତପସ୍ୱିନୀ ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ, ପରେ ଏକତ୍ର ରହି ପରବର୍ତ୍ତୀ ସମୟରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁମିତ ସାହୁ, ଯାହାକି ସୁମିତ ସାହୁ ପ୍ରଥମରୁ ହିଁ ଚକ୍ରାନ୍ତ କରିଥିଲେ ଏବଂ ତାଙ୍କ ଜୀବନରୁ ହଟାଇବା ପାଇଁ ଆପ୍ରାଣ ଚେଷ୍ଟା କରି କିଛି ଅଂଶରେ ସଫଳ ହୋଇଛନ୍ତି। ସେ ଜାଣିଥିଲେ ଯେ ଜଣକୁ ପ୍ରେମ କରି ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଇଚ୍ଛା ଶକ୍ତିକୁ ଚରିତାର୍ଥ କରିଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଚିନ୍ତା କରିଥିଲେ ଯେ ବର୍ତ୍ତମାନ ମୁଁ ତପସ୍ୱିନୀ ଦାସକୁ ଆଉ ଗ୍ରହଣ କରିବିନି। ସେଥିପାଇଁ ସେ ପ୍ରଥମରୁ ଚକ୍ରାନ୍ତ କରି ତାଙ୍କୁ ମିଛୁ ମିଛୁକା ବିବାହର ପ୍ରଲୋଭନ ଦେଖାଇ ବିବାହ କରିବା ପାଇଁ ଘରକୁ ଡାକିଥିଲେ। ତପସ୍ୱିନୀ ଦାସ ମଧ୍ୟ ବଧୂ ବେଶ ସାଜି ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସୁମିତ ସାହୁ ତାଙ୍କୁ ଗ୍ରହଣ କରିନଥିଲେ। ସେଇଦିନଠାରୁ ଦୀର୍ଘ 3 ମାସର ଲଢ଼େଇ ଶେଷରେ ଶେଷ ହୋଇନଥିଲେ ମଧ୍ୟ ତାହାର ଏକ ସାମୟିକ ସମାଧାନ ଘଟିଛି, ଯାହାକି ସୁମିତ ସାହୁ ହାର ମାନିଛନ୍ତି ଏବଂ 17,000 ଟଙ୍କା ଦେବା ପାଇଁ ବାଧ୍ୟ ହୋଇଛନ୍ତି। ପ୍ରଥମେ ସେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଚିନିକଳ ଗେଷ୍ଟ ହାଉସ୍ରେ ରହିଥିଲେ। ଏକତ୍ର ରହି ମିଳାମିଶା ହୋଇଯିବାର ଆଶା ରଖିଥିଲେ ମଧ୍ୟ ସେଥିରେ ସୁମିତ ସାହୁଙ୍କ ସହମତି ନଥିବାରୁ ସେ ରାତି ଅଧରେ ଫେରାର ହୋଇଯାଇଥିଲେ। କୋର୍ଟଙ୍କ ଆଇନକୁ ଅବଜ୍ଞା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମାସିକ ଭରଣ ପୋଷଣ, ରହିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି 17,000 ଟଙ୍କା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ଯାହାକି ସୁମିତ ସାହୁ ଏଥିରେ ଖିଲାପ କରିଥିଲେ ଏବଂ ଦେଇନଥିଲେ। କହିଥିଲେ ଯେ ମୋର ବର୍ତ୍ତମାନ ରୋଜଗାର ନାହିଁ, ମୁଁ କେଉଁଠୁ ଆଣିକି ଦେବି, ମୁଁ ବର୍ତ୍ତମାନ ଲିଭ୍ରେ ଅଛି। ସୁମିତ ସାହୁ ଜାଣିନାହାନ୍ତି, ସେ ଗୋଟେ ଛୁଆ ଭଳିଆ କଥା କହୁଛନ୍ତି। ଜଣେ ସସ୍ପେଣ୍ଡ ହେଲେ ମଧ୍ୟ ତା'ର 50% ସାଲାରୀ ତାକୁ ମିଳେ। ଏ ଯେହେତୁ ଲିଭ୍ରେ ଅଛନ୍ତି, ଲିଭ୍ରେ ଅଛନ୍ତି ମାନେ ଖାଇବେ, ପିଇବେ, ଚଳିବେ, କେମିତି ଆସିବ? ତାଙ୍କର ଓକିଲ ଯିଏ କେସ୍ ଲଢ଼ୁଛନ୍ତି, ତାଙ୍କୁ ସେ କେଉଁଠୁ ପଇସା ଦେଉଛନ୍ତି? ତେଣୁ ଇଏ ସବୁ ମିଛ ବାହାନା କରିଚାଲିଛନ୍ତି କେମିତି ତାଙ୍କୁ ନ ଦେବା ପାଇଁ। କିନ୍ତୁ ପରିଶେଷରେ କୋର୍ଟଙ୍କର ଯେଉଁ ଅର୍ଡ଼ର ରହିଥିଲା, ତାକୁ ସେ ମାନିବାକୁ ବାଧ୍ୟ ହେଲେ ଏବଂ ଡିମାଣ୍ଡ ଡ୍ରାଫ୍ଟ ଆକାରରେ କୋର୍ଟରେ 17,000 ଟଙ୍କା ପଇଠ କରିଛନ୍ତି, ଯାହାକି ଆଗାମୀ 15 ତାରିଖ ଦିନ ତପସ୍ୱିନୀ ଦାସ ମାନ୍ୟବର କୋର୍ଟଙ୍କ ରେ ହାଜର ହୋଇ ସେଇ 17,000 ଟଙ୍କାକୁ ଦସ୍ତଖତ କରି ଗ୍ରହଣ କରିବେ ବୋଲି ତାଙ୍କ ନିକଟତମ ଓକିଲଙ୍କ ଠାରୁ ପ୍ରକାଶ। ଏବଂ ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି କେସ୍ର, ସେ ଆଗକୁ ଚାଲିବ ଏବଂ ତପସ୍ୱିନୀ ଦାସ ସାମୟିକ ଭାବେ ଆଶ୍ୱସ୍ତି ଲାଭ କରିଛନ୍ତି। ତେଣୁ ସୁମିତ ସାହୁ ଯେଉଁ ଠକିଦେବେ ବୋଲି ଭାବିଥିଲେ, ତାଙ୍କୁ ଠକିବାକୁ ଟିକେ କଷ୍ଟ ହେଉଛି ଏବଂ ତାଙ୍କର ବାବା ଯିଏ ପ୍ରମୋଦ ସାହୁ ଅଛନ୍ତି, ସେ ଏହି ଚକ୍ରାନ୍ତରେ ମଧ୍ୟ ସାମିଲ ଥିଲେ। ଏହା ବିଗତ ଦିନମାନଙ୍କରେ ତପସ୍ୱିନୀ ଦାସଙ୍କୁ ଆସଲ୍ଟ କରିବା, ତାଙ୍କର ଗର୍ଭ କ୍ୟାନସେଲ୍ କରାଇବା, ହଇରାଣ ହରକତ କରାଇବା, ତାଙ୍କ ନାଁରେ ମିଥ୍ୟା ମାମଲା ଦେବା, ଗେଟ୍ ଭାଙ୍ଗି ଗୃହ ପ୍ରବେଶ କରିବା, ଏସବୁ ଯେଉଁ ମିଥ୍ୟା ମାମଲା ଗୋଟିଏ ପରେ ଗୋଟିଏ ଯୋଡ଼ି ଚାଲିଥିଲେ। ପ୍ରମୋଦ ସାହୁ କହିଥିଲେ ଯେ ବର୍ତ୍ତମାନ ଆମେ ରହିବା ଏଠି ନିରାପଦ ମନେ କରୁନୁ, କାହିଁକିନା ତପସ୍ୱିନୀ ଦାସ ଅଛି, ଆମ ଜୀବନ ପ୍ରତି ବିପଦ ଅଛି। ଆରେ ସେ ଝିଅ ପିଲାଟା, ତାର ଜୀବନ ପ୍ରତି ବିପଦ ଅଧିକା ରହିବାର ଅନୁଭବ କରାଯାଉଛି। ତମେ ଜଣେ ବୟସପ୍ରାପ୍ତ ଯେଉଁ ପୁରୁଷ, ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ଶ୍ୱଶୁର, ତମ ଜୀବନ ପ୍ରତି କ'ଣ ବିପଦ? ତମ ଜୀବନକୁ ସେ କ'ଣ ହାର୍ମ କରିପାରିବ? ସେ ମିଛରେ କେବଳ ଗୋଟେ ପ୍ରହସନ କରୁଛନ୍ତି, ଯାତ୍ରା କରୁଛନ୍ତି, ଆଉ କିଛି ନାହିଁ। ଏବଂ ସିଏ ଆମ ଜୀବନ ପ୍ରତି ବିପଦ ଅଛି କହି ବିଭିନ୍ନ ସମୟରେ କୋର୍ଟରେ ଦ୍ୱାରସ୍ଥ ହୋଇ ତାଙ୍କ ବିରୁଦ୍ଧରେ କେସ୍ କରିଥିଲେ, କିନ୍ତୁ ଏଥିରେ ସେ ଏକ ପ୍ରକାର ସଫଳ ହୋଇନାହାନ୍ତି। ତେଣୁ ପ୍ରମୋଦ ସାହୁ ଏବଂ ସୁମିତ ସାହୁ ଏ ଉଭୟ ହେଉଛନ୍ତି ଏ ଯେଉଁ ଚାଲିଛି ରଣ ଜୀବନ ଯୁଦ୍ଧ ଚାଲିଛି, ବଞ୍ଚିବାର ରାସ୍ତା ଖୋଜୁଛନ୍ତି ତପସ୍ୱିନୀ ଦାସ, ଏଥିରେ ମୁଖ୍ୟ କାର୍ପେଟଦାର ହେଉଛନ୍ତି ସୁମିତ ସାହୁ ଏବଂ ପ୍ରମୋଦ ସାହୁ। ତେଣୁ ଏହି ଦୁଇ ଜଣଙ୍କୁ ଉଚିତ ଶିକ୍ଷା, ଉଚିତ ଦଣ୍ଡ ମିଳିବା ଆବଶ୍ୟକ ଅଛି। ତେଣୁ ତପସ୍ୱିନୀ ଦାସକୁ ଆମେ ଅନୁରୋଧ କରୁଛୁ, ତାଙ୍କଠାରୁ ଆଶା କରୁଛୁ ସେ ବ୍ରହ୍ମପୁର ରାଜନୀତିକି ଆସନ୍ତୁ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ କର୍ପୋରେଟ୍ ହିସାବରେ ହେଉ ବା ଯାହା ବି ହେଉ ଗୋଟେ ଜିତନ୍ତୁ। ପରବର୍ତ୍ତୀ ଯେଉଁ ସାଧାରଣ ନିର୍ବାଚନ ଅଛି, 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଥିରେ ମିନିମମ୍ ଗୋଟେ MLA ହେଲେ ଜିତିଲେ ଆପଣଙ୍କ ଏକ ପ୍ରକାର ସୁମିତ ସାହୁକୁ ଠିକ୍ ବାଟରେ ଆଣିବାକୁ, ସାବାଡ଼ କରିବାକୁ ହେଲେ ଆପଣଙ୍କୁ ମିନିମମ୍ ଗୋଟେ MLA ହିସାବରେ ଠିଆ ଉଭା ହେବାକୁ ପଡ଼ିବ। ଏବଂ ଆପଣଙ୍କ ସପକ୍ଷରେ ନାରୀ ଶକ୍ତି ସବୁବେଳେ ଅଛି ଏବଂ ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରମିଳା ବିଷୋୟୀ ସାଂସଦ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ ଏବଂ ନାରୀ ଶକ୍ତିକୁ ଏକାଠି କରନ୍ତୁ, ଯାହାଫଳରେ କି ଆପଣ ପରବର୍ତ୍ତୀ ସମୟରେ ସାହାଯ୍ୟରେ ଆସିବ ଏବଂ ଆପଣ ସୁମିତ ସାହୁକୁ ସାବାଡ଼ କରିପାରିବେ। ଏବଂ ସୁମିତ ସାହୁ ଯେମିତି ଜଣେ ନାରୀକୁ ବା ଜଣେ ସ୍ତ୍ରୀକୁ କିପରି ନିର୍ଯାତନା ଦେଉଛନ୍ତି, ସେଥିରେ ସେ ବିଫଳ ହେଲା ପରେ ସମସ୍ତ ପୁରୁଷ ଯେଉଁମାନେ କି ବ୍ୟଭିଚାରୀ ଅଛନ୍ତି, ଯେଉଁମାନେ କି ଏଇଭଳି କାର୍ଯ୍ୟରେ ଲିପ୍ତ, ସେମାନେ ଏକ ପ୍ରକାର ଶିକ୍ଷା ଲାଭ କରିବେ। ତେଣୁ ଆପଣ ଆସନ୍ତୁ, ତାଙ୍କୁ ଦିଗ୍ଦର୍ଶନ ଦେବାକୁ ହେଲେ ବା ଉଚିତ ଶିକ୍ଷା ଦେବାକୁ ହେଲେ ଆପଣଙ୍କୁ କିଛି ନହେଲେ ଜଣେ ଜନପ୍ରତିନିଧି ହିସାବରେ ଆପଣଙ୍କୁ ଉଭା ହେବାକୁ ପଡ଼ିବ ଏବଂ ସଫଳ ହେବାକୁ ପଡ଼ିବ। ଏହି ସଫଳ ହେବା ଦ୍ୱାରା ଆପଣ ତାଙ୍କୁ ସଠିକ୍ ବାଟକୁ ଆଣିପାରିବେ, ଉଚିତ ଶିକ୍ଷା ଦେଇପାରିବେ। କାହିଁକି ନା ସିଏ ଭାବୁଥିଲେ ଯେ ମୁଁ ଏମିତି ପ୍ରେମ କରିବି ଏବଂ ତାଙ୍କୁ ୟୁଜ୍ କରିବି, ୟୁଜ୍ କଲା ପରେ ଫିଙ୍ଗିଦେବି ଏବଂ ତାକୁ ଅନେକ ହଇରାଣ ହରକତ କରିବି। ଏସବୁ ଜିନିଷ ଠିକ୍ ନୁହଁ। ସୁମିତ ସାହୁ ଏହାର ସମୟ ଆସିଲେ ସଠିକ୍ ଭାବେ ଉଚିତ ଜବାବ ପାଇବେ। ଧନ୍ୟବାଦ।